1 କୋଟି ଟଙ୍କା ଠକେଇ ଅଭିଯୋଗରେ 2 ଜଣ ଗିରଫ। କେନ୍ଦୁଝର ଟାଉନ ଥାନା କାଶୀପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରୁ ଏକ ପ୍ରୋଜେକ୍ଟ ପାଇଁ ଟେଣ୍ଡର କରାଇଦେବା ନାଁରେ ସୋର ଅଞ୍ଚଳର 2 ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। କାଶୀପୁର ଅଞ୍ଚଳର ସମୀର ପରିଡ଼ାଙ୍କଠାରୁ କେନ୍ଦୁଝରର ଏକ ପ୍ରୋଜେକ୍ଟ ପାଇଁ ଟେଣ୍ଡର କରାଇଦେବା ନାଁରେ ସୋର ଅଞ୍ଚଳର ରମେଶ ଚନ୍ଦ୍ର ପାଢ଼ୀ ଓ ବିଶ୍ୱଜିତ ପଣ୍ଡା ବିଭିନ୍ନ ସମୟରେ 1 କୋଟି ଟଙ୍କା ଠକି ନେଇଥିଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର 5 ପଞ୍ଚାୟତବାସୀ ବିଭିନ୍ନ ଦାବି ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶତାଧିକ ପୁରୁଷ ମହିଳା ଗରା ବାଲ୍ଟି ଧରି ଏହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗାନ୍ଧୀ ଜୟନ୍ତୀ ପୂର୍ବରୁ ଏହାର ସ୍ଥାୟୀ ସମାଧାନ ନ କଲେ ନିର୍ବସ୍ତ୍ର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଜି କାକଟପୁର ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକ ଅନ୍ତର୍ଗତ ବାଙ୍କେଶ୍ୱରଠାରେ ବିଜୁ ଜନତା ଦଳର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନେତୃତ୍ୱରେ ଗୋପ ବ୍ଲକର ସୁତନ ଓ ତରକର ପଞ୍ଚାୟତର 2 ସମିତି ସଭ୍ୟଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ରାଜ୍ୟ ସାଇନ୍ସ ଓ ଟେକ୍ନୋଲୋଜି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ରାଉରକେଲା ଗସ୍ତରେ ଆସି ଛେଣ୍ଡ କଲୋନୀରେ ନିର୍ମିତ ହେଉଥିବା ସାଇନ୍ସ ପାର୍କ ଓ ପ୍ଲାନେଟୋରିୟମ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। 15 କୋଟି ଟଙ୍କା ବ୍ୟୟ ଅଟକଳରେ ପ୍ଲାନେଟୋରିୟମ ଓ 6.5 କୋଟି ଟଙ୍କା ବ୍ୟୟ ଅଟକଳରେ ସାଇନ୍ସ ପାର୍କ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏହାସହ ବରିଷ୍ଠ ନାଗରିକଙ୍କ ସୁବିଧା ପାଇଁ 30ଟି ଜିଲ୍ଲାରେ mobile medical care unit, physiotherapy centre ଓ ଡେ କେୟାର ସେଣ୍ଟର ନିର୍ମାଣ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଉରକେଲା ଗସ୍ତ ବେଳେ ମନ୍ତ୍ରୀ ରାଉରକେଲା ସହରର ବରିଷ୍ଠ ନାଗରିକଙ୍କ ସହିତ ଆଲୋଚନା କରିଥିଲେ। ବିଜୁ ମହିଳା ଜନତା ଦଳ ପକ୍ଷରୁ ଜିଲ୍ଲାସ୍ତରୀୟ ବିଶାଳ ରକ୍ତଦାନ ଶିବିର ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ମହିଳାମାନେ ସ୍ୱତଃପ୍ରତ ଭାବରେ ରକ୍ତଦାନ କରିଥିଲେ। ଆଜିର ଏ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳାମାନେ ସାମିଲ ହୋଇଥିବାରୁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଧନ୍ୟବାଦ ଜଣାଇଥିଲେ। ସ୍ୱର୍ଗଦ୍ୱାରରେ ଶବ ସତ୍କାର ଓ ଅସ୍ଥି ବିସର୍ଜନ କଟକଣାକୁ ପ୍ରତ୍ୟାହାର କରି ନିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଗତ 14 ତାରିଖରେ ବାହାରିଥିବା ନିର୍ଦ୍ଦେଶନାମା ଅନୁଯାୟୀ ଆଜିଠାରୁ ବାହାର ଜିଲ୍ଲା ବ୍ୟକ୍ତିମାନଙ୍କୁ ଶବ ସତ୍କାର ନେଇ ଅନୁମତି ମିଳିଛି। ଶବ ସତ୍କାର ବେଳେ 10 ଜଣ ଆତ୍ମୀୟ ସ୍ୱଜନ ଉପସ୍ଥିତ ରହିବାକୁ ଅନୁମତି ରହିଛି। ଗଞ୍ଜାମ ଜିଲ୍ଲା ଆସିକା ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଅନଲାଇନ୍ ପରୀକ୍ଷା କରିବା ଦାବିରେ ଧାରଣା। ଛାତ୍ରଛାତ୍ରୀଙ୍କ ତୃତୀୟ ସେମିଷ୍ଟାର ପରୀକ୍ଷା ଅଫଲାଇନ୍ ମାଧ୍ୟମରେ ହେବାକୁ ଥିବାବେଳେ ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କରିଛନ୍ତି। ଏନେଇ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ ସାମ୍ନାରେ ଧାରଣା ଦେବା ସହ କଲେଜ ଅଧ୍ୟକ୍ଷଙ୍କୁ ଲିଖିତ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। କଣ୍ଟାବାଞ୍ଜି ବନ ବିଭାଗ ଆଜି ଡୁମେରଚୁଆ ଗାଁରେ ଜଣକ ଘରେ ବେଆଇନ ଭାବେ କାଠ କାମ ଚାଲୁଥିବା ଅଭିଯୋଗରେ ଚଢ଼ଉ କରିଥିଲା। ଚଢ଼ଉ ବେଳେ କାଠ ବ୍ୟବସାୟୀ ଫେରାର ହୋଇଯାଇଥିବା ବେଳେ କାଠ ସାମଗ୍ରୀ, କାଠ କାମରେ ବ୍ୟବହୃତ ହେଉଥିବା ଯନ୍ତ୍ର ସହ ବନ ବିଭାଗ କାଠ ମିସ୍ତ୍ରୀକୁ ଗିରଫ କରିବାରେ ସଫଳ ହୋଇଥିଲା।